ଏଇ ଦୁଃଖ ଭରା ଗୀତିନାଟ୍ୟ ବନ୍ଦ କର। ଆଚ୍ଛା, ମତେ କହିଲୁ, ପିୟୁଷ କାବ୍ୟାକୁ ବାଡ଼ି ଦଉଥିଲା ଆଉ କାବ୍ୟା ଚୁପଚାପ ବସି ଖାଉଥିଲା? ହଁ।
ହଁ ପରା ମା, ଏମିତିରେ ତ ସେ କାବ୍ୟା ଦିଦିଙ୍କର ହଜାରେ ନଖରା। ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମୋତେ ଏଇଟା ଭଲ ଲାଗୁନି, ମୋତେ ସେଇଟା ଭଲ ଲାଗୁନି। ଆଉ ତା ଉପରେ ପିୟୁଷ ଭାଇ ଯେମିତି ଆଗରୁ ସବୁ ପସନ୍ଦ ନା ପସନ୍ଦ କାବ୍ୟା ଦିଦିଙ୍କର ଜାଣିଥିଲେ, କୋଉଟା ତାଙ୍କୁ ଭଲ ଲାଗେ ନ ଭଲ ଲାଗେ, କେତିକି ଖାଆନ୍ତି କେତେ ନ ଖାଆନ୍ତି, ସେମିତି ବାଡ଼ିକି ଦଉଥିଲେ। ହେ, ଆଉ କାବ୍ୟା ଦିଦି ନା ମା, ଉପରୁ ସିନା ଖାଲି ରାଗ ଦେଖେଇ ହଉଥିଲେ, ହେଲେ ପୁରା ମଜା ନେଇ ଆଙ୍ଗୁଠି ପୁରା ଚାଟି ଚୁଟି ଖାଉଥିଲେ।
ବୀଣା, ମୁଁ ତତେ କହିଥିଲି ନା କୋଉଠି କିଛି ନା କିଛି ଗଡ଼ବଡ଼ ଅଛି ବୋଲି। ଏବେ ତୁ ଆହୁରି ଭିତିରି କଥା ଜାଣ। ମତେ ପୁରା କଥା ଦରକାର, ପୁରା ଖବର ଦରକାର। ଶୁଣ ବୀଣା, ତୁ ସବୁବେଳେ କାବ୍ୟା ପାଖାପାଖି ରହ ଆଉ ତାକୁ ଖୁସି କର। ତା ଭିତରୁ ଅସଲ କଥା ବାହାର କର ଆଉ ଆଖି କାନ ସବୁବେଳେ ଖୋଲା ରଖ।
ମା, ମୁଁ କ'ଣ କହୁଥିଲି କି, ମୋ ଚନ୍ଦୁଲୁ, ମାନେ ମୁଁ କହୁଥିଲି ଯେ ଆପଣ ତ ପୁରା ମୋତେ ଫସେଇ ଦଉଛନ୍ତି। ଆଉ କାବ୍ୟା ଦିଦିଙ୍କ ସାଙ୍ଗରେ ରହିଲେ ପୁରା ଆପଣଙ୍କ ପୁଅ ଖାଲି ମୋ ଉପରେ ଗର ଗର ହଉଛନ୍ତି, ଛାଡ଼ି ଛାଡ଼ି ହେଇକି ରହୁଛନ୍ତି। ମୁଁ ଆପଣଙ୍କ କାମ କରିବି, ହଁ, ହେଲେ ଆପଣ ଆପଣଙ୍କ ପୁଅକୁ କହିଦିଅନ୍ତୁ ସେ ମୋ ସହିତ କଥା ହେବେ।
ହଉ ହେଲା, ତୁ ଆଗ କାମ କର, ତାପରେ ମୁଁ ଚିନ୍ତା କରିବି।
ମାଧବୀ, ମାଧବୀ।
ଅପା।
ଶୁଣ ମାଧବୀ, ଟିକେ ଯାଇକି କେଦାରଙ୍କ ଉପରେ ନଜର ରଖିଲୁ, ଦେଖିବୁ ତାଙ୍କ ସାଙ୍ଗରେ କିଏ ଚେଷ୍ଟା କରୁଛି କି କଥା ହେବା ପାଇଁ। ମୁଁ ତ ଏପର୍ଯ୍ୟନ୍ତ ସେଠି ବସି ବସି ଆସିଲି, ତୁ ଟିକେ ଯା ଏବେ।
ପିୟୁଷ ଆଜି ଆସିଲାନି କ'ଣ ପାଇଁ? ଅଫିସରେ ଆଜି କ'ଣ ହେଇଥାଇପାରେ? କାବ୍ୟା ବହୁତ ରାଗି ଯାଇଥିଲା। ଜଣା ନାହିଁ ପିୟୁଷକୁ କିଛି ଯଦି ଖରାପ ବ୍ୟବହାର।
ପିୟୁଷ, ଆସିଲୁ, ତୋ ସାଙ୍ଗେ ମୋର ଟିକେ କଥା ଅଛି, ଆସେ। ପିୟୁଷ, ଆଜି ଅଫିସରେ ସବୁ କ'ଣ ହେଲା? ଆଜି ଦିନଟା ତୋର କଟିଲା କେମିତି? ତୋ କଳ୍ପିତା ମାନେ କାବ୍ୟା ବେଶୀ ରାଗ ନଥିଲା ତ?
ତାଙ୍କର ତ ନାକ ଆଗରେ ରାଗ, କିନ୍ତୁ ତାଙ୍କୁ ସେଇଟା ମାନେ ବହୁତ ସୁନ୍ଦର ଲାଗନ୍ତି ପିଇସିମା। ହେଲେ ମୁଁ ବି କମ୍ ନୁହଁ, ତାଙ୍କ ପସନ୍ଦର ଫୁଲ ତୋଡ଼ା ମୋ ହାତରୁ ତାଙ୍କୁ ନେବା ଲାଗି ପୁରା ବାଧ୍ୟ କରାଇଥିଲି।
ଏଇ ଦୁଷ୍ଟ କୋଉଠିକାର! କାବ୍ୟାକୁ କେମିତି କଣ୍ଟ୍ରୋଲ କରାଯିବା କଥା ସେଟା ତୋଠୁ ଶିଖିବା କଥା। ତାକୁ ତ ଭଲ କି ଶୁଣାଉଛୁ ଆଉ ପୁଣି ତାକୁ ବୁଝେଇକି ତା ମୁହଁ ବନ୍ଦ କରିଦେଉଛୁ। ଆରେ ହେଇ, ମୋତେ ଗୋଟେ ସତ କଥା କହିଲୁ, ତୁ ମୋ ଝିଆରୀକୁ ଭଲ ପାଉଛୁ ଟି? ଆରେ ସତରେ ଭଲ ପାଉଛୁ ଟି?